ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ, ଖେଳାଖେଳି ସହ ପଢ଼ାପଢ଼ି ବି କରୁଥିବ। ଆଜି ଆମେ ପରିବେଶ ବିଜ୍ଞାନର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟରେ ପଢ଼ିବା। ଚାଲ, ସମୟ ନଷ୍ଟ ନକରି ଆରମ୍ଭ କରିବା। ତୁମେ ଦେଖିଥିବା କିମ୍ବା ଜାଣିଥିବା କୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନର ନାମ ଲେଖ, ସେଗୁଡ଼ିକ କାହିଁକି ପ୍ରସିଦ୍ଧ ଲେଖ। ତେବେ ମୁଁ ଏଇଠି ମୁଁ ଜାଣିଥିବା କେତୋଟି ଦର୍ଶନୀୟ ସ୍ଥାନର ନାମ ଲେଖୁଛି। ତମେ ବି ତମେ ଜାଣିଥିବା କେତୋଟି ଦର୍ଶନୀୟ ସ୍ଥାନର ନାମ ନିଜ ନୋଟରେ ଲେଖିବ, ଖାତାରେ ଲେଖିବ। ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର କେଉଁଠି ଅଛି? କୋଣାର୍କରେ। ଓଡ଼ିଶାର ସୂର୍ଯ୍ୟ ମନ୍ଦିର ଅଛି କୋଣାର୍କରେ। ମୋତେ ବହୁତ ଭଲ ଲାଗେ ସେ ଜାଗା। ଜଗନ୍ନାଥ ମନ୍ଦିର, ଆମର ଜଗନ୍ନାଥ ଧାମ ବା ଜଗନ୍ନାଥ ମନ୍ଦିର ଅଛି ପୁରୀରେ। ନନ୍ଦନକାନନ, ନନ୍ଦନକାନନ ଆମେ ବୁଲିବାକୁ ଯାଆନ୍ତି, ଇଏ ଅଛି ଭୁବନେଶ୍ୱରରେ। ଲାଲକିଲ୍ଲା, ଲାଲକିଲ୍ଲା ଯେଉଁଠି ଆମର ପତାକା ଉତ୍ତୋଳନ ହୁଏ ଅଗଷ୍ଟ 15, ଜାନୁଆରୀ 26ରେ, ସେ ହେଉଛି ବା ସାଧାରଣତନ୍ତ୍ର ଦିବସରେ, ଦିଲ୍ଲୀରେ ଅଛି। ମୀନାକ୍ଷୀ ମନ୍ଦିର, ମୀନାକ୍ଷୀ ମନ୍ଦିର ହେଉଛି ମଦୁରାଇରେ ଅଛି। ଏଇଟା ହେଉଛି ମୁଁ ଜାଣିଥିବା କେତୋଟି ଦର୍ଶନୀୟ ସ୍ଥାନ। ସେମିତି ତମେ ଯଦି କିଛି ଦର୍ଶନୀୟ ସ୍ଥାନ ଜାଣିଥାଅ ଆଉ ସେ କେଉଁ କ'ଣ ପାଇଁ ପ୍ରସିଦ୍ଧ, ସେଇଟା ଲେଖିବ। ଏବେ ଆସ ଦେଖିବା ଦିଲ୍ଲୀରେ କ'ଣ କ'ଣ ପ୍ରସିଦ୍ଧ ସ୍ଥାନ ଅଛି। ଆମ ଦେଶର ରାଜଧାନୀ ଦିଲ୍ଲୀ ବା ନୂଆଦିଲ୍ଲୀ। ଦିଲ୍ଲୀ ଆମ ଦେଶର ରାଜଧାନୀ। ଦିଲ୍ଲୀରେ ରାଷ୍ଟ୍ରପତି ଭବନ ଅଛି, ସଂସଦ ଭବନ ବା ପାର୍ଲାମେଣ୍ଟ ଅଛି, ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଅଛି, ସଚିବାଳୟ ଅଛି ବା ସେକ୍ରେଟାରିଏଟ୍, ଇଣ୍ଡିଆ ଗେଟ୍ ଅଛି, ଲାଲକିଲ୍ଲା ଅଛି, କୁତବ ମିନାର ଅଛି, ଏଇଟା କୁତବ ମିନାର, ଅକ୍ଷରଧାମ ଅଛି, ବାହାଇ ମନ୍ଦିର ଅଛି, ଜାମା ମସଜିଦ ଅଛି, ବିରଳା ମନ୍ଦିର ଅଛି, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ଅଛି। ତେବେ ସବୁବେଳେ ସବୁଥର ଆଦର୍ଶ ବିଦ୍ୟାଳୟରେ ଗୋଟେ କ୍ୱେଶ୍ଚନ ଆସିବ, ଏଇଟା କେଉଁ ଜାଗାରେ ଅଛି? ତଳେ ଯେଉଁ ଜାଗା ଗୁଡ଼ା ଦିଆଯାଇଛି ତା ଭିତରୁ ଦିଲ୍ଲୀରେ କେଉଁଟା ଅଛି, ଏମିତି ପ୍ରଶ୍ନ ଆସେ। ତେବେ ତୁମକୁ ଏଗୁଡ଼ା ସବୁ ମନେ ରଖିବା ପାଇଁ ପଡ଼ିବ। ଦିଲ୍ଲୀରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି? ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିର୍ଲା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ଅଛି। ସେମିତି ମୁମ୍ବାଇ। ମୁମ୍ବାଇ ବି ଭାରତର ଗୋଟେ ପ୍ରସିଦ୍ଧ ସହର। ସେଥିରେ କ'ଣ କ'ଣ ଭଲ ଦର୍ଶନୀୟ ଜାଗା ଅଛି? ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ଏଇଟା ପ୍ରଶ୍ନ ପଚାରନ୍ତି, ଆରବ ସାଗର କୂଳରେ। ଆରବ ସାଗର କୂଳ ମାନେ ଭାରତର ପଶ୍ଚିମ ପଟରେ ଆମେ ଦେଖିଛନ୍ତି ଆରବ ସାଗର ଅଛି। ଆରବ ସାଗର କୂଳରେ ମୁମ୍ବାଇ ସହର ଅବସ୍ଥିତ। ଏହି ନଗରରେ ସିଦ୍ଧିବିନାୟକ ମନ୍ଦିର ଅଛି, ବୁଟ୍ ହାଉସ୍ ଅଛି, ମହାଲକ୍ଷ୍ମୀ ମନ୍ଦିର ଅଛି, ଏଲିଫାଣ୍ଟ ଆଇଲ୍ୟାଣ୍ଡ ଅଛି, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଅଛି, ଗେଟୱେ ଅଫ୍ ଇଣ୍ଡିଆ ବା ଭାରତର ପ୍ରବେଶ ଦ୍ୱାର ଅଛି ଆଦି ପ୍ରଧାନ ଦର୍ଶନୀୟ ସ୍ଥାନ। ଏଇଟା ମନେ ରଖିଥିବ। ଇଏ ହେଉଛି ଗେଟୱେ ଅଫ୍ ଇଣ୍ଡିଆ, ଆରବ ସାଗର କୂଳରେ ମୁମ୍ବାଇରେ ଅଛି। ବୁଟ୍ ହାଉସ୍ ଅଛି, ଆଉ ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଅଛି। ଆଉ କ'ଣ ଅଛି ନା ସିଦ୍ଧିବିନାୟକ ମନ୍ଦିର ଅଛି, ମହାଲକ୍ଷ୍ମୀ ମନ୍ଦିର ଅଛି, ଏଲିଫାଣ୍ଟ ଆଇଲ୍ୟାଣ୍ଡ ଅଛି। ଏଗୁଡ଼ା ସବୁ ମୁମ୍ବାଇରେ ଅଛି। ସେମିତି କୋଲକାତା, ପଶ୍ଚିମବଙ୍ଗ ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅଛି। ଏଠାରେ ଥିବା ହାଉଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ହାଉଡ଼ା ପୋଲ, ଏଇଟା ହାଉଡ଼ା ପୋଲ ଅଛି କୋଲକାତାରେ। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ବେଲୁର ମଠ, Eden Garden stadium, metro railway ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ତ କୋଲକାତାରେ କ'ଣ କ'ଣ ଦର୍ଶନୀୟ ସ୍ଥାନ ରହିଲା ନା ହାଉଡ଼ା ପୋଲ ରହିଲା, ତାପରେ ହେଉଛି ଭିକ୍ଟୋରିଆ ମେମୋରିଆଲ, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ବେଲୁର ମଠ, ଇଡେନ୍ ଗାର୍ଡେନ ଷ୍ଟାଡିୟମ ଯେଉଁଠି କ୍ରିକେଟ ଖେଳ ହୁଏ, ଆଉ ମେଟ୍ରୋ ଯେଉଁଟା ଭୂତଳ ମେଟ୍ରୋ, ମାଟି ତଳେ ଯେଉଁ ଟ୍ରେନ୍ ଚାଲେ, ସେଇଟା କୋଲକାତାରେ ଅଛି। ସେମିତି ଚେନ୍ନାଇରେ, ତାମିଲନାଡୁର ରାଜଧାନୀ ଚେନ୍ନାଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସାମୁଦ୍ରିକ ଦୃଶ୍ୟ ଅତି ରମଣୀୟ। ଇଏ ହେଉଛି ସମୁଦ୍ର କୂଳରେ, ବଙ୍ଗୋପସାଗର କୂଳରେ ଅଛି ତାମିଲନାଡୁର ସହର ଚେନ୍ନାଇ। ଏଠାରେ ସ୍ନେକ୍ ପାର୍କର ବିଭିନ୍ନ ଧରଣର ସାପ ରଖାଯାଇଛି। ସେଠି ଗୋଟେ ସ୍ନେକ୍ ପାର୍କ ଅଛି। ତମେ ଯଦି କେବେ ସୁଯୋଗ ମିଳେ, ସେଠି ଯାଇକି ବୁଲିକି ଆସିପାରିବ ଚେନ୍ନାଇର ସ୍ନେକ୍ ପାର୍କ। ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ଅଛି ବା ଗୋଲ୍ଡେନ ଟେମ୍ପଲ ଏବଂ ୱାଘା ବର୍ଡର ଆଦି ଦର୍ଶନୀୟ ସ୍ଥାନ ଅଛି। ୱାଘା ବର୍ଡର ହେଉଛି ପାକିସ୍ତାନ ଭାରତର ବର୍ଡର, ସେଇଟା ପଞ୍ଜାବର ଅଛି। ପଞ୍ଜାବରେ ହେଉଛି ଶିଖ ମାନଙ୍କର ଧର୍ମସ୍ଥଳୀ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଅଛି ବା ଗୋଲ୍ଡେନ ଟେମ୍ପଲ ଅଛି। ଆଗ୍ରା, ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ଏଇ ଯେଉଁ ତାଜମହଲ ଅଛି, ତାହା କୋଉଠି ଅଛି ନା ଆଗ୍ରା, ଉତ୍ତରପ୍ରଦେଶର ଆଗ୍ରା ସହରର ଯମୁନା ନଦୀ କୂଳରେ ତାଜମହଲ ଅଛି। ଏଇଟା ସବୁବେଳେ ମନେ ରଖିଥିବ। ପ୍ରଶ୍ନ ଆସେ, କେଉଁ ନଦୀ କୂଳରେ ତାଜମହଲ ଅଛି ନା ଯମୁନା ନଦୀ କୂଳରେ। ଜୟପୁରରେ, ରାଜସ୍ଥାନର ରାଜଧାନୀ ଜୟପୁର। ଜୟପୁରଠାରେ ହାୱା ମହଲ ଅଛି, ଏକ ଦର୍ଶନୀୟ ସ୍ଥାନ। ସେମିତି ବଙ୍ଗୋପସାଗର କୂଳରେ ଥିବା ପୁରୀ, ଯେଉଁଟା ଓଡ଼ିଶାରେ, ପୁରୀର ବେଳାଭୂମି ଓ ଜଗନ୍ନାଥ ମନ୍ଦିର ଅଛି, ଆମେ ଜାଣିଛନ୍ତି।
ଆମର ପୁରୀ ସହରରେ ଜଗନ୍ନାଥ ମନ୍ଦିର ଅଛି ଆଉ ବେଳାଭୂମି ବି ଅଛି। ସେମିତି ପୁରୀ ଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅଛି। ଏହି ମନ୍ଦିର ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିରକୁ ସୂର୍ଯ୍ୟ ମନ୍ଦିର କୁହାଯାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। କୋଣାର୍କ ମନ୍ଦିର ଯେଉଁ କାରୁକାର୍ଯ୍ୟ ଅଛି, ବହୁତ ସୁନ୍ଦର, ଆଉ ଏଟା ପୃଥିବୀରେ କେଉଁଠି ଦେଖିବାକୁ ମିଳେନି। ଦ୍ୱାରକା। ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଶ୍ରୀକୃଷ୍ଣଙ୍କ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭାପାଉଥାଏ। ଗୁଜୁରାଟର ଦ୍ୱାରକାରେ ଶ୍ରୀକୃଷ୍ଣଙ୍କର ଦ୍ୱାରକାନାଥ ମନ୍ଦିର ଅଛି। ରାମେଶ୍ୱରମ। ତାମିଲନାଡୁର ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ। ରାମେଶ୍ୱରମରେ ରାମନାଥ ସ୍ୱାମୀ ମନ୍ଦିର ଅଛି, ତାହା ତାମିଲନାଡୁରେ ଅଛି। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। ତ ପ୍ରଶ୍ନ ଆସେ, ବ୍ରହ୍ମକୁଣ୍ଡ କେଉଁଠି ଅଛି? ବ୍ରହ୍ମକୁଣ୍ଡ ହରିଦ୍ୱାର। ହରିଦ୍ୱାର କେଉଁ ନଦୀ କୂଳରେ ଅଛି? ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅଛି। କନ୍ୟାକୁମାରୀ। ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଅନ୍ତରୀପ ଅବସ୍ଥିତ। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର, ଆରବ ସାଗର ଏକତ୍ର ମିଳିତ ହୋଇଛନ୍ତି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ରକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ଅଛି। ତେବେ ଭାରତର ଦକ୍ଷିଣ ଭାଗରେ ଯେଉଁଠି ପୂର୍ବର ପଶ୍ଚିମ ବଙ୍ଗୋପ ମହାସାଗର, ବଙ୍ଗୋପସାଗର, ପଶ୍ଚିମର ଆରବ ସାଗର ଏବଂ ଦକ୍ଷିଣର ଭାରତ ମହାସାଗର ମିଳନସ୍ଥଳୀ, ସେଇଟା ହେଉଛି କୁମାରିକା ଅନ୍ତରୀପ। ସେଇଠି ରେ କନ୍ୟାକୁମାରୀ ବୋଲି ଜାଗାଟି ଅଛି, ଯେଉଁଠି ଆମେ ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଏସବୁ ଜିନିଷ ଅଛି ସେଠି। ଆଉ ସେଠି ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ବହୁତ ମନୋରମ ଥାଏ। ସେମିତି ତିରୁପତି। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ପ୍ରତିଦିନ ବହୁ ଦର୍ଶକ, ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି। ଆନ୍ଧ୍ରପ୍ରଦେଶର ତିରୁପତିରେ ଭେଙ୍କଟେଶ୍ୱରଙ୍କର ମନ୍ଦିର ଅଛି। ମହୀଶୂର। କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରସାଦ, ଚାମୁଣ୍ଡେଶ୍ୱରୀ ମନ୍ଦିର ଅବସ୍ଥିତ। ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡେନ ଏକ ମନୋରମ ଦୃଶ୍ୟ। ଇଏ ହେଉଛି ବୃନ୍ଦାବନ ଗାର୍ଡେନ। ମହୀଶୂରରେ ରାଜପ୍ରସାଦ ଅଛି, ଚାମୁଣ୍ଡେଶ୍ୱରୀ ମନ୍ଦିର ଆଉ ବୃନ୍ଦାବନ ଗାର୍ଡେନ ଅଛି। ସେମିତି ରାଜସ୍ଥାନରେ ମାଉଣ୍ଟ ଆବୁ ବୋଲି ଗୋଟେ ଜାଗା ଅଛି। ଏଠି ଦିଲୱାରା ମନ୍ଦିର ବିଶ୍ୱ ପ୍ରସିଦ୍ଧ, ଯାହା ଜୈନ ଧର୍ମ ସହ ସମ୍ପୃକ୍ତ ଏବଂ ଅଦ୍ଭୁତ ଶିଳ୍ପ କଳାର ଉଦାହରଣ। ରାଜସ୍ଥାନରେ ମାଉଣ୍ଟ ଆବୁ ଅଛି, ଯେଉଁଠି ଜୈନ ମନ୍ଦିର ଅଛି। ସେମିତି ବାରାଣାସୀ, ଉତ୍ତରପ୍ରଦେଶରେ ସାରନାଥ ଅଛି, ଯେଉଁଠି ବୋଧିଜ୍ଞାନ ଲାଭ କରିବା ପରେ ଭଗବାନ ବୁଦ୍ଧ ସାରନାଥର ପ୍ରଥମ ଧର୍ମ ଚକ୍ର ପ୍ରବର୍ତ୍ତନ କରିଥିଲେ। ସେମିତି ଗୁଜୁରାଟର ସୋମନାଥ ମନ୍ଦିର ଅଛି। ଏହା ଭାରତର ପ୍ରଥମ ଜ୍ୟୋତିର୍ଲିଙ୍ଗ ମନ୍ଦିର ବୋଲି ମାନ୍ୟତା ପାଇଛି। ସୋମନାଥ ହେଉଛି ଗୋଟେ ଭାରତର ପ୍ରଥମ ଜ୍ୟୋତିର୍ଲିଙ୍ଗ ମନ୍ଦିର, ଯାହା ଗୁଜୁରାଟରେ ଅଛି। ସେମିତି ମଦୁରାଇରେ ମୀନାକ୍ଷୀ ମନ୍ଦିର ଅଛି। ମୀନାକ୍ଷୀ ମନ୍ଦିରରେ ଦେବୀ ପାର୍ବତୀଙ୍କ ଅବତାର ମୀନାକ୍ଷୀ ଓ ଭଗବାନ ଶିବଙ୍କ ଅବତାର ସୁନ୍ଦରେଶ୍ୱରଙ୍କୁ ପୂଜା କରାଯାଏ। ମୀନାକ୍ଷୀ ମନ୍ଦିରରେ ମୀନାକ୍ଷୀ ଓ ସୁନ୍ଦରେଶ୍ୱରଙ୍କୁ ପୂଜା କରାଯାଏ। ସେମିତି ତାମିଲନାଡୁରେ ଆଉ ଏକ ଜାଗା ଅଛି ମହାବଳୀପୁରମ। ମହାବଳୀପୁରମରେ ପାହାଡ଼ କାଟି ମନ୍ଦିର ତିଆରି କରାଯାଇଛି, ଯାହା ସୁନ୍ଦର ଐତିହ୍ୟସ୍ଥଳୀ। ସେମିତି ଉତ୍ତରାଖଣ୍ଡରେ ବଦ୍ରିନାଥ ଅଛି। ବଦ୍ରିନାଥ ହେଉଛି ଭଗବାନ ବିଷ୍ଣୁଙ୍କର ଅବତାର। ବଦ୍ରିନାରାୟଣଙ୍କୁ ଏଠି ପୂଜା କରାଯାଏ। ସେମିତି ଉତ୍ତରାଖଣ୍ଡର ଉତ୍ତରକାଶୀରେ କେଦାରନାଥ ଅଛି। କେଦାରନାଥ ମଧ୍ୟ ଶିବଙ୍କର ଏକ ଜ୍ୟୋତିର୍ଲିଙ୍ଗ। କେଦାରନାଥ ଉତ୍ତରକାଶୀ, ଉତ୍ତରାଖଣ୍ଡର ଉତ୍ତରକାଶୀରେ ଅଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଗଙ୍ଗୋତ୍ରୀ ଅଛି। ଗଙ୍ଗୋତ୍ରୀ କ'ଣ ନା, ଗଙ୍ଗୋତ୍ରୀ ହେଉଛି ମା ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳକୁ ଆମେ ଗଙ୍ଗୋତ୍ରୀ କୁହନ୍ତି। ଇଏ ବି ଉତ୍ତରାଖଣ୍ଡର ଉତ୍ତରକାଶୀରେ ଅଛି। ସେମିତି ବିହାରର ଗୟାଠାରେ ବୁଦ୍ଧ ଗୟା ଅଛି। ଏଠି ଭଗବାନ ବୁଦ୍ଧଙ୍କୁ ଯୋଉ ବୋଧି ବୃକ୍ଷ ତଳେ ଧ୍ୟାନରତ ଥିଲେ, ଯୋଉଠି ତାଙ୍କ ଜ୍ଞାନ ପ୍ରାପ୍ତି ହେଇଥିଲା, ସେଇ ଗଛ ବୁଦ୍ଧ ଗୟାଠାରେ ଅଛି। ବୁଦ୍ଧ ଗୟା ବିହାରର ଗୟା ଜିଲ୍ଲାରେ ଅବସ୍ଥିତ। ସେମିତି ହିମାଚଳ ପ୍ରଦେଶର କୁଲ୍ଲୁଠାରେ ମନାଲି ଅଛି। ମନାଲି ହେଉଛି ଗୋଟେ ସୁନ୍ଦର ଜାଗା। ଏଠି ପାହାଡ଼, ନଦୀ, ଝରଣା ମଧ୍ୟରେ ଅବସ୍ଥିତ ଗୋଟେ ଶାନ୍ତ ସୁନ୍ଦର ସହର। ହିମାଚଳ ପ୍ରଦେଶର କାଙ୍ଗଡ଼ାଠାରେ ଜ୍ୱାଳାମୁଖୀ ମନ୍ଦିର ଅଛି। ଜ୍ୱାଳାମୁଖୀ, ଏଠି ଦେବୀଙ୍କ ପୂଜା ପାଇଁ ମୂର୍ତ୍ତି ନୁହେଁ, ବରଂ ପ୍ରାକୃତିକ ଭାବେ ଜଳୁଥିବା ଅଗ୍ନି ଝରିକା ମାଧ୍ୟମରେ ଦେବୀଙ୍କୁ ପୂଜା କରାଯାଏ। ଏଠି କେହି ମୂର୍ତ୍ତି ନାହାନ୍ତି, ଏଠି ଅଗ୍ନିକୁ ପୂଜା କରାଯାଏ। ଇଏ ହେଉଛି ଜ୍ୱାଳାମୁଖୀ ମନ୍ଦିର, ଅଛି ହିମାଚଳ ପ୍ରଦେଶର କାଙ୍ଗଡ଼ାଠାରେ ଅବସ୍ଥିତ। ସେମିତି ଜାମ୍ମୁ କାଶ୍ମୀରରେ ବୈଷ୍ଣୋଦେବୀ ମନ୍ଦିର ଅଛି। ସେଠି ଦେବୀଙ୍କର ତିନି ଅବତାର ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କୁ ପୂଜା କରାଯାଏ। ତେବେ ଆଗାମୀ ଭିଡ଼ିଓରେ ଆମେ କିଛି ଅଭ୍ୟାସ ପ୍ରଶ୍ନପତ୍ର କରିବା ଏବଂ ଆଦର୍ଶ ବିଦ୍ୟାଳୟ ରିଲେଟେଡ୍, ଆଦର୍ଶ ବିଦ୍ୟାଳୟରେ ଥିବା କିଛି ପ୍ରଶ୍ନପତ୍ର ମଧ୍ୟ କରିବା।